ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ବହୁତ ହି କ୍ରିସ୍ପି କୁର୍ କୁରି ଭେଣ୍ଡି। ଏହାକୁ ଆପଣ ଗରମ ଭାତ ସହିତ ହେଉ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର କୁର୍ କୁରି ଭେଣ୍ଡିର ରେସିପି। ଏଇଠି ମୁଁ 250 ଗ୍ରାମର ଭେଣ୍ଡିକୁ ଭଲ ଭାବରେ ଧୋଇକି ଗୋଟେ କପଡ଼ାରେ ତାକୁ ଭଲ ଭାବରେ ପୋଛି ନେଇଛି। ବର୍ତ୍ତମାନ ଏଇ ଭେଣ୍ଡିକୁ ଆମେ କାଟି ନେବା। ଭେଣ୍ଡିର ଉପର ପୋର୍ସନ୍ ଏବଂ ତଳ ପୋର୍ସନ୍କୁ ଏମିତି କାଟି ନେବା ଏବଂ ମଝିରୁ ଦୁଇ ଫାଳ କରିଦେବା। ଏହାର ଯେଉଁ ମଞ୍ଜି ପାର୍ଟଟା ଅଛି, ଏ ମଞ୍ଜି ପାର୍ଟଟାକୁ ସମ୍ପୂର୍ଣ୍ଣ ବାହାର କରିନେବା ଏବଂ ଏହିପରି ଭାବେ ପତଳା ପତଳା ସାଇଜ୍ର ଭେଣ୍ଡି ଗୁଡ଼ିକୁ କାଟି ନେବା। ଭେଣ୍ଡି ଲମ୍ବା ସାଇଜ୍ର ଥିଲେ ତାକୁ ଦୁଇ ଖଣ୍ଡ କରିଦେବା। ଏଠି ଛୋଟ ଭେଣ୍ଡିଟା ଅଛି, ତେଣୁକରି ମୁଁ ଆକୁ ସେମିତି କାଟି ନେଉଛି ଲମ୍ବା ଲମ୍ବା ଏବଂ ପତଳା ପତଳା କରିକି। ଏଇଠି ଆଉ ଗୋଟେ ଲମ୍ବା ଭେଣ୍ଡି ଅଛି, ତ ଏହାକୁ ମୁଁ ଦୁଇ ଫାଳ କରି ନେଇକି କାଟି ନେଉଛି। ଭେଣ୍ଡିର ଦୁଇ ସାଇଡ଼କୁ କାଟିକି ବାହାର କରିନେବା ଏବଂ ଏହାକୁ ମଝିରୁ ଦୁଇ ଫାଳ କରିଦେବା। ଏ ଭିତରେ ମଞ୍ଜି ଅଛି, ତ ଏହାକୁ ଏମିତି ଫାଳ କରିକି ଆମ ଭିତରୁ ଯେଉଁ ମଞ୍ଜି ପାର୍ଟଟାକୁ ସମ୍ପୂର୍ଣ୍ଣ ବାହାର କରିନେବା। ଆପଣ ଛୁରୀ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ ମଞ୍ଜି ପାର୍ଟକୁ ଭଲ ଭାବରେ ବାହାର କରିନେବେ। ତାପରେ ଏହାକୁ ପତଳା ପତଳା ସାଇଜ୍ର କାଟିଦେବେ। ଦେଖନ୍ତୁ, ଏହିପରି ଭାବରେ ସବୁତକ ଭେଣ୍ଡିକୁ ମୁଁ କାଟିକି ରଖିନେଇଛି। ବର୍ତ୍ତମାନ ଏଥିରେ ଆମେ ବାକି ସାମଗ୍ରୀ ସବୁ ମିଶାଇ ନେବା। ପ୍ରଥମେ ଏଇଠି ଅଧା ଚାମଚ ଜୁଆଣି ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଚାମଚ ଏଠି ଲଙ୍କା ଗୁଣ୍ଡକୁ ଦେଇଦେବା, ଅଧା ଚାମଚ ଦେଇଦେବା ଆମଚୁର ପାଉଡ଼ର, ଅଧା ଚାମଚ ଏଠି ଦେଇଦେବା ଗରମ ମସଲା। ସବୁ ଜିନିଷକୁ ପ୍ରଥମେ ଭଲ ଭାବରେ ମିଶାଇ ନେବା କି ମସଲା ତକ ଭଲ ଭାବରେ ଭେଣ୍ଡି ସହିତ ଲାଗିଯିବ। ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଠି ଦେଇଦେଉଛି 2 ବଡ଼ ଚାମଚ ବେସନ, ତା ସହିତ ଗୋଟେ ବଡ଼ ଚାମଚ ଦେଇଦେବା ଚାଉଳ ଚୁନା। ଚାଉଳ ଚୁନା ଦେବା ଦ୍ୱାରା ଏ ଭେଣ୍ଡି ଗୁଡ଼ା କ୍ରିସ୍ପି ହେଇଥାଏ। ଏଇଠି ଦେଇଦେଉଛି ମୁଁ ଅଧା ଚାମଚ ଧଳା ରାଶି ବା ଧଳା ଖସା। ସବୁ ଜିନିଷକୁ ପୁଣି ଥରେ ମିଶାଇଦେବା। ଏଇ ଭେଣ୍ଡିରେ ଆଗରୁ ଜମା ଲୁଣ ପକାଇବେନି। ଆଗରୁ ଲୁଣ ପକାଇଲେ ଭେଣ୍ଡିରୁ ମଏଶ୍ଚର ବାହାରି ଯାଇଥାଏ ଏବଂ ଭେଣ୍ଡି ବହୁତ ହି ନରମ ହେଇଯାଇଥାଏ, ଛାଣିଲା ବେଳେ ଜମାରୁ ବି କ୍ରିସ୍ପି ବନିବନି। ତେଣୁକରି ସବୁ ଜିନିଷ ଗୋଳେଇ ସାରିଲା ପରେ ଲାଷ୍ଟରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଏଥିରେ ଆମେ ପାଣି ଜମାରୁ ବି ଦେବାନି। ଭେଣ୍ଡି ଛାଣିବା ପାଇଁ ଏକଦମ ରେଡ଼ି ହେଇଗଲା। ଗ୍ୟାସ୍ ଅନ୍ କରି ମୁଁ ତେଲକୁ ଗରମ ହେବା ପାଇଁ ବସାଇ ଦେଇଛି। ଏକଦମ ହାଇ ଫ୍ଲେମ୍ରେ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଏ ଭେଣ୍ଡିକୁ ପକାଇବା। ଏକାବେଳେ ପକାଇବାନି, ଏକାବେଳେ ପକାଇଲେ ଭେଣ୍ଡି ଗୁଡ଼ିକ ନରମ ହେଇଯିବ। ତେଣୁକରି ଅଳ୍ପ ଅଳ୍ପ ଭେଣ୍ଡି ଦେଇକି ଆମେ ଏହାକୁ ଛାଣିବା ଯେତିକି ତେଲରେ ଆସିପାରୁଥିବ। ହାଇ ଫ୍ଲେମ୍ରେ କିମ୍ବା ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଫ୍ରାଏ କରିବା, ଯାହାଫଳରେ ଭେଣ୍ଡି ଗୁଡ଼ିକୁ ଭଲ ଭାବରେ କ୍ରିସ୍ପି ହେଇପାରିବ। ଏପଟ ସେପଟ ଲେଉଟେଇକି ଏଇ ଭେଣ୍ଡିକୁ ଫ୍ରାଏ କରିନେବା। ବହୁତ ହି ଜଲ୍ଦି ଫ୍ରାଏ ହେଇଯାଇଥାଏ, ଯେହେତୁ ଆମେ ବହୁତ ହି ପତଳା ପତଳା କରି କାଟିଛେ। ଏଇଠି ଆପଣ ଦେଖିପାରୁଛନ୍ତି ଭେଣ୍ଡି ଗୁଡ଼ିକ ଆମର ଭଲ ଭାବରେ ଫ୍ରାଏ ହେଇକି ଏକଦମ କ୍ରିସ୍ପି ହେଇସାରିଲାଣି। ବର୍ତ୍ତମାନ ଏଇ ଭେଣ୍ଡିକୁ ଆମେ ତେଲରୁ ବାହାର କରିନେବା। ତେଲରୁ ବାହାର କରି ଏହାକୁ କୌଣସି ଟିସୁ ପେପରରେ ରଖିନେବେ, ଯାହାଫଳରେ ଏକ୍ସଟ୍ରା ଅଏଲ୍ ତକ ବାହାରିଯିବ। ସେମ୍ ପ୍ରୋସେସ୍ରେ ବାକି ସବୁତକ ଭେଣ୍ଡିକୁ ମଧ୍ୟ ଆମେ ଏଠି ଫ୍ରାଏ କରିନେବା। ସବୁତକ ଭେଣ୍ଡିକୁ ହାଇ ଫ୍ଲେମ୍ରେ କୁକ୍ କରିବା। ଏପଟ ସେପଟ ଲେଉଟେଇକି ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ସବୁତକ ଭେଣ୍ଡି ଆମର ଏଠି ଫ୍ରାଏ ହେଇକି ରେଡ଼ି ହେଇସାରିଛି। ବହୁତ ହି ସୁନ୍ଦର ଦେଖାହେଉଛି, ବହୁତ ହି କ୍ରିସ୍ପି ହେଇଛି। ଏହାକୁ ଆପଣ ଗରମ ଭାତ ସହିତ ହେଉ କିମ୍ବା ପଖାଳ ଭାତ ସହିତ ହେଉ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।